ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁମ୍ବାଇରୁ ମୁଁ ମନୋଜ ଚେଲ୍ଲାପନ। କିଛି ବର୍ଷ ପୂର୍ବେ ମୁଁ କେରଳ ସ୍ଥିତ ମୋର ଜନ୍ମସ୍ଥଳୀକୁ ଛୁଟି କାଟିବାକୁ ମୋର ପରିବାର ସହିତ ଯାଇଥିଲି। ମୁମ୍ବାଇକୁ ଫେରିବା ଦିନ ସକାଳେ ମୋତେ ଅସୁସ୍ଥ ଲାଗିଲା। ମୋର ମୁଣ୍ଡ ବୁଲାଇ ଦେଲା। ମୁଁ ଅଳ୍ପ ବିଶ୍ରାମ ନେଲି। ସମ୍ଭାବ୍ୟ ଗ୍ୟାଷ୍ଟ୍ରୋ ସମସ୍ୟା ପାଇଁ କିଛି ଆଣ୍ଟାସିଡ଼ ବଟିକା ଖାଇଲି ଏବଂ ଅନ୍ୟାନ୍ୟ ଘରୋଇ ଉପଚାର କଲି। ଏକ ଘଣ୍ଟା ପରେ ମୁଁ ଯେତେବେଳେ ଭଲ ଅନୁଭବ କଲି, ମୁଁ ଆମ ପୈତୃକ ମନ୍ଦିରକୁ ଯାଇ ଦୀପ ଲଗାଇଲି ଏବଂ ଟ୍ରେନରେ ଚଢ଼ି ମୁମ୍ବାଇ ଫେରିବା ପାଇଁ ଘରକୁ ଫେରିଲି। ପରଦିନ ସକାଳେ ଟ୍ରେନରେ ଥିବାବେଳେ ମୁଁ ପୁଣି ଅସୁସ୍ଥ ଅନୁଭବ କଲି। ତେଣୁ ମୁଁ ପ୍ରାତଃ ଏବଂ ମଧ୍ୟାହ୍ନ ଭୋଜନ ଛାଡ଼ି ଅପରାହ୍ନ 4ଟାରେ କୁର୍ଲା ଟର୍ମିନସରେ ପହଞ୍ଚିବା ପର୍ଯ୍ୟନ୍ତ ମୂଳମନ୍ତ୍ର ଜପ ଜାରି ରଖିଲି। କୌଣସି ପ୍ରକାରରେ ମୁଁ ଟ୍ରେନରୁ ଓହ୍ଲାଇ ପାରିଲି ଏବଂ ମୋ ପତ୍ନୀଙ୍କୁ ମୋତେ ଏକ ସୋଡ଼ା ବୋତଲ ଆଣିବାକୁ କହିଲି, କାରଣ ମୁଁ ଭାବିଥିଲି ଯେ ଏହା ଏକ ଗ୍ୟାଷ୍ଟ୍ରିକ୍ ସମସ୍ୟା। ମୁଁ ମୋର ପିତାମାତା ଓ ଝିଅଙ୍କୁ ଘରକୁ ଫେରିଯିବାକୁ କହି ମୋର ପତ୍ନୀଙ୍କ ସହ ମୁଁ ଡାକ୍ତରଖାନା ଗଲି, କାରଣ ଏକ ଅନ୍ତଃସ୍ୱର ମୋତେ କ'ଣ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇ ଚାଲିଥିଲା। ଯେତେବେଳେ ମୁଁ ଡାକ୍ତରଖାନାରେ ପହଞ୍ଚିଲି, ଉପସ୍ଥିତ ଡାକ୍ତର ମୋତେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବାକୁ କହିଲେ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି। ଡାକ୍ତରମାନେ ମୋ ପତ୍ନୀଙ୍କ ସହିତ କଥା ହେଲେ ଏବଂ ତାଙ୍କୁ ମୋର ସମସ୍ତ ନିକଟ ସମ୍ପର୍କୀୟମାନଙ୍କୁ ତୁରନ୍ତ ଡାକ୍ତରଖାନା ଆସିବା ପାଇଁ ଖବର ଦେବାକୁ କହିଲେ। ମୋର ପତ୍ନୀ ମଧ୍ୟ ଅର୍ଥ ଯୋଗାଡ଼ କରିବାକୁ ଚେଷ୍ଟା କରୁଥିଲେ। ମୋତେ କିଛି ଇଞ୍ଜେକ୍ସନ୍ ଏବଂ ବଟିକା ଦିଆଗଲା ଏବଂ ତାପରେ ଏକ ବରିଷ୍ଠ ଡାକ୍ତର ମୋର ଯନ୍ତ୍ରଣା ସ୍ଥାନ ଯାଞ୍ଚ କରିଥିବା ସମୟରେ ମୋତେ ଆଖି ବନ୍ଦ କରିବାକୁ କହିଲେ। ସେ ମୋତେ ନିର୍ଦ୍ଦେଶ ଦେଲେ ଯେ ଯେତେବେଳେ ସେ କହିବେ, ମୁଁ ମୋର ଆଖି ଖୋଲିବି। ମୁଁ ତାଙ୍କୁ କହିଲି ଯେ ମୋର ବାମ ହାତ ଛାତି ନିକଟରେ ଯନ୍ତ୍ରଣା ହେଉଛି। ସେ ମୋତେ କହିଲେ, ଏବେ ଆମେ ଯନ୍ତ୍ରଣା ଦୂର କରିବା। ତୁରନ୍ତ ଜଣେ ନର୍ସ ଆସିଲେ ଏବଂ କହିଲେ ଯେ ସେ ମୋତେ ଏକ ଇଞ୍ଜେକ୍ସନ୍ ଦେବାକୁ ଯାଉଅଛନ୍ତି। ତାପରେ ଡାକ୍ତର ମୋର ଯନ୍ତ୍ରଣା ଦୂର ହୋଇଛି କି ବୋଲି ମୋତେ ପଚାରିଲେ ଏବଂ ମୁଁ ଅନୁଭବ କଲି ଯେ ପ୍ରକୃତରେ ଏହା ଚାଲିଯାଇଛି। ଡାକ୍ତର କହିଲେ ଯେ ମୁଁ ଘରକୁ ଯାଇପାରେ, କିନ୍ତୁ ମୋତେ ନିରୀକ୍ଷଣରେ ରହିବାକୁ ହେବ। ଯେତେବେଳେ ମୁଁ ଆଖି ଖୋଲିଲି, ନିଜକୁ ଏକ ଅପରେସନ୍ ଥିଏଟରରେ ଆବିଷ୍କାର କଲି। ମୋତେ ସେଠାରୁ ବାହାରକୁ ଅଣାଗଲା ଏବଂ ମୁଁ ଦେଖିଲି ଯେ ମୋର ପିତାମାତା ଓ ପତ୍ନୀ କାନ୍ଦୁଛନ୍ତି। ମୋତେ ଏକ ଇଞ୍ଜେକ୍ସନ୍ ଦିଆଯାଇଥିଲା ଏବଂ ପରଦିନ ସକାଳେ ଆଇସିୟୁରେ ମୋର ନିଦ ଭାଙ୍ଗିଲା। ଡାକ୍ତର ଆସି ମୋତେ କହିଲେ ଯେ ମୋର 100% ଅବରୋଧ ଥିଲା ଏବଂ ମୁଁ ଟ୍ରେନରେ 30 ଘଣ୍ଟାରୁ ଅଧିକ ସମୟ ଧରି ଦୁଇଟି ହୃଦଘାତରୁ ବଞ୍ଚିଥିଲି, ଯାହାକି ଏକ ଚମତ୍କାର ଥିଲା। ମୋତେ କୁହାଯାଇଥିଲା ଯେ ସନ୍ଧ୍ୟା 6ଟା ସମୟ ସୁଦ୍ଧା କାର୍ଡ଼ିଓ ବିଭାଗ ବନ୍ଦ ହୋଇଯାଏ ଏବଂ ମୁଁ ଭର୍ତ୍ତି ହେବା ଦିନ ସମସ୍ତ କର୍ମଚାରୀ ଚାଲିଯାଇଥିଲେ। ସାଧାରଣତଃ ସମସ୍ତ କର୍ମଚାରୀ ଯିବା ପରେ ସେମାନଙ୍କୁ ଫେରାଇ ଆଣିବା କଷ୍ଟକର ହୋଇଥାଏ, କିନ୍ତୁ ମୋ ଦୟାଳୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୁଁ ଭର୍ତ୍ତି ହେବାର 20 ମିନିଟ୍ ମଧ୍ୟରେ ମୋ ପାଇଁ ସେମାନଙ୍କୁ ଡାକ୍ତରଖାନାକୁ ଫେରାଇ ଆଣିଲେ। ମୋର ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋତେ ପୁନର୍ଜନ୍ମ ଦେଲେ। ମୋର ପ୍ରଭୁ ମୋର ପରିବାର ଚଳାଉଛନ୍ତି। ପ୍ରତ୍ୟେକ ଦିନ ହେଉଛି ଏକ ଚମତ୍କାର ଏବଂ ଆମେ ପରମେଶ୍ୱରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛୁ। ମୁଁ ନେଉଥିବା ପ୍ରତ୍ୟେକ ନିଶ୍ୱାସ ହେଉଛି ତାଙ୍କର ଆଶୀର୍ବାଦ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।